ଜଗିଥିଲେ 6 ଜଣ, ତଥାପି ମାରିଲା ଚମ୍ପଟ। ଚିକିତ୍ସା ବାହାନାରେ ଆସି ରୋଗୀ ସାଜି ଫେରାର। ଶାଢ଼ୀ ପିନ୍ଧି ପୁଲିସକୁ ମାମୁଁ ବନେଇଗଲା କଏଦୀ। ଓଡ଼ିଶା ପୁଲିସର ପାରିବାପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ରାଜ୍ୟରେ ଅପରାଧର ପାରା କେତେ ଡେଇଁଲାଣି ତାର ହିସାବ ଲେଖି ବସିଲେ କଲମରୁ କାଳି ସରିଯିବ। ମନ୍ତ୍ରୀଙ୍କ ହତ୍ୟାକୁ ନେଇ ବଦନାମ ମୁଣ୍ଡାଇଥିବା ଓଡ଼ିଶା ପୁଲିସ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆଉ ଏଥର ପଦାରେ ପଡ଼ିଛି ପୁଲିସର ପାରିବା ପଣିଆ। 6 6 ଜଣ ପୁଲିସ କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଫେରାର ମାରିଛି କଏଦୀ। ଏକ ଚୋରି ମାମଲାରେ ସାଜନ ଦାସକୁ ଗିରଫ କରିଥିଲା ନିଆଳି ପୁଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତକୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଏତିକି ବେଳେ ଜେଲରୁ ଫେରାର ହେବାକୁ ଯୋଜନା କରିଥିଲା ସାଜନ, ଯାହାକୁ ନେଇ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଦେହ ଅସୁସ୍ଥ ଥିବାର ବାହାନା କରିଥିଲା। ପରେ ଚିକିତ୍ସା ପାଇଁ ସାଜନକୁ ଅଣାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲା ପୁଲିସ। ଆଉ ଏହି ମୌକାରେ ଚୌକା ନୁହେଁ, ଏକଦମ ଛକା ମାରିଛି ସାଜନ। ବାଥରୁମ୍ ଯିବା ବାହାନାରେ ଟଏଲେଟ୍ରେ ଶାଢ଼ୀ ପିନ୍ଧି ବେଶ ବଦଳାଇଲା, ଆଉ ସବୁ ପୁଲିସଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଗଲା। ସବୁଠୁ ବଡ଼ କଥା ହେଲା, ସାଜନକୁ ଜଗି ରହିଥିଲେ 6 ଜଣ ପୁଲିସ କର୍ମଚାରୀ। ତେବେ ଏଠି ପ୍ରଶ୍ନ, 6 ଜଣଙ୍କୁ ମାତ୍ ଦେବାରେ କେମିତି ସଫଳ ହେଲା ସାଜନ? ସାଜନ ଫେରାର ହେବା ପଛରେ ପୁଲିସ କର୍ମଚାରୀଙ୍କ ହାତ ନାହିଁ ତ? ଏସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି କଟକ ଡିସିପି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ବନ୍ଧାଯିବ ବୋଲି କହିଛନ୍ତି। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ କେବଳ ରୋଗୀଙ୍କ ଚିକିତ୍ସା କରୁ, କୌଣସି ଅପରାଧୀ ରୋଗୀ ସାଜି ଆସିଲେ ତାଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ ନୁହେଁ।
ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲ୍ରେ ଥିଲା। ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 IPCରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ।
ଏସ୍ସିବିର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମେନଲି ଆମର ପେସେଣ୍ଟ କେୟାର ଉପରେ ରିଲେଟ୍ କରୁଛି। ତାପରେ ଯେଉଁ ଯେତେବେଳେ ଆପଣ ଜାଣିଛନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର ଆସେ, ତାଙ୍କର ଜେଲ୍ ତରଫରୁ ତାକୁ ସେମାନେ ଜଗିଥାନ୍ତି, ରାଉଣ୍ଡ ଦ କ୍ଲକ୍ ଜଗିଥାନ୍ତି। ମେ ବି ସେମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏ ଜିନିଷ ଘଟିଥାଇପାରେ। ତାରି ଉପରେ ତ ମୁଁ କିଛି କମେଣ୍ଟ ଦେବାଟା ଠିକ୍ ହେବନି, ସେଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ସେ ଲୋକ କେମିତି ଖସିଲା। ତ ଆମର ଯେଉଁ ସିକ୍ୟୁରିଟି ଥାନ୍ତି ସେମାନେ କୌଣସି ଅଣ୍ଡର ଟ୍ରାଏଲ୍ ପ୍ରିଜନରକୁ ଜଗିବା ପାଇଁ ସେମାନେ ନଥାନ୍ତି। ଜେନେରାଲି ସେମାନଙ୍କୁ ବିଭିନ୍ନ ଫ୍ଲୋରରେ ବିଭିନ୍ନ ୱାର୍ଡ଼ରେ ଦିଆଯାଇଥାଏ। ସେମାନଙ୍କର ପେସେଣ୍ଟ ଫ୍ଲୋଟାକୁ ସ୍ମୁଥ୍ କରିବା ପାଇଁ କିମ୍ବା କୌଣସି ପେସେଣ୍ଟ ରିଲେଟେଡ଼ କିଛି ଇସ୍ୟୁଜ୍ ହେଲେ ସେମାନଙ୍କୁ ଆଟେଣ୍ଡ କରିବା ପାଇଁକି।
ରାଜ୍ୟରେ ଦିନକୁ ଦିନ ଭୁଶୁଡ଼ି ଚାଲିଛି ଆଇନ କାନୁନ ବ୍ୟବସ୍ଥା। ଜଣେ ପୁଲିସ କର୍ମଚାରୀ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ମାରିବାଠୁ ନେଇ ବିଭିନ୍ନ ଅପରାଧର ଖିଅ ଖୋଜିବାରେ ଓଡ଼ିଶା ପୁଲିସ ବିଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ, ପୁଲିସର ଏ ସ୍ଥିତି ଅପରାଧୀଙ୍କ ମନୋବଳ ଟାଣ କରୁନି ତ? ଅପରାଧୀଙ୍କ ମନରେ ପୁଲିସ ପ୍ରତି ଭୟ ରହିଛି ତ? ଯଦି ଭୟ ରହିଥାନ୍ତା ତେବେ କ'ଣ ପୁଲିସ କଷ୍ଟଡିରୁ ଅପରାଧୀ ଏଭଳି ଉପାୟରେ ଫେରାର ମାରନ୍ତେ କି? ତେବେ ଫେରାର ହୋଇଥିବା ଅପରାଧୀ ସାଜନ ଜଣେ ନିଶାଡ଼ି ବୋଲି ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା କଥା, ନିଆଳି ଥାନା କସରଦା ଫାଣ୍ଡି ଭାଲିଆକଣ ଗାଁ ଆଖପାଖରେ ବ୍ୟାପକ ବ୍ରାଉନସୁଗାର କାରବାର ହୋଇଥାଏ, ଯାହାର କରାଳ ଗ୍ରାସରେ ପଡ଼ି ଅନେକ ଯୁବପିଢ଼ି ଏବେ ଅପରାଧ ପଥର ପଥିକ ସାଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ନିଆଳି ପୁଲିସର ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।